ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜୋଗ୍ରାଫି ବା ଭୂଗୋଳ ଚାପ୍ଟରର ଗୋଟେ ବହୁତ ମଜାଦାର ବିଷୟ ବିଷୟରେ ଜାଣିବା, ଯାହାକୁ ଆମେ କର୍କଟ ରେଖା କହୁଛେ। ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖା ଆମ ଭାରତର କେତୋଟି ରାଜ୍ୟକୁ କ୍ରସ୍ କରିକି ଯାଉଛି। କର୍କଟ ରେଖା କାହାକୁ କହନ୍ତି, ତାକୁ ଆମେ ସେ ଜିନିଷଟି ଆମେ ଅନ୍ୟ ଭିଡ଼ିଓରେ ଜାଣିବା। ଖାଲି ଏଠି ନର୍ମାଲି ଜାଣିବା, କର୍କଟ ରେଖା ଯେଉଁ ରେଖା ଭାରତକୁ ଦେଖନ୍ତୁ ସମାନ ଭାଗରେ ମଝିଆ ମଝି ହିଁ କାଟି ଦେଇଛି। ଏଭଳି ଏକ ଇଏ ଏକ କାଳ୍ପନିକ ରେଖା ଅଟେ। କର୍କଟ ରେଖା କେତେ ସମାନ ଭାଗରେ, ଏ ଉପରକୁ ହେଲା ଉତ୍ତର, ଏ ତଳକୁ ହେଲା ଦକ୍ଷିଣ। ଭାରତର ବିଚୋ ବିଚ୍ ଯାଇଛି କର୍କଟ ରେଖା। ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖା ଭାରତର ମଝିଆ ମଝି ଯାଇଛି। ଏଭଳି ଏକ ରେଖା ଭାରତକୁ ଦୁଇ ସମାନ ଭାଗରେ ବାଣ୍ଟି ଦେଇଛି, ମାନେ ଉତ୍ତର ତଳଟା ହେଲା ଦକ୍ଷିଣ। ଠିକ୍ ଅଛି। ଏଇ ଭିଡ଼ିଓଟିରେ ଆମେ କ'ଣ ଜାଣିବା ନା କର୍କଟ ରେଖା ଆମ ଭାରତର କେତୋଟି ରାଜ୍ୟ ଦେଇ ଯାଇଛି ଆମେ ଦେଖିବା। ଆମେ ଯଦି ପଶ୍ଚିମ, ଏଇଟା ଏପଟଟା ହେଉଛି ପଶ୍ଚିମ, ଏଟା ହେଉଛି ପୂର୍ବ। ପଶ୍ଚିମରୁ ପୂର୍ବ ଆଡ଼କୁ ଯିବା ତାହେଲେ ଏଇଟା ହେଉଛି କର୍କଟ ରେଖା। ଏଇ ଯେଉଁ ରେଖାଟି ଯାଇଛି ଏଇଟା ହେଉଛି କର୍କଟ ରେଖା। ଏଇ ଯେଉଁ ରେଖାଟି ପ୍ରଥମେ କାହାକୁ ଟଚ୍ କରିଛି ଭାରତରେ ନା ଗୁଜୁରାଟ, ତାପରେ ଆସିଛି ଇଏ ରାଜସ୍ଥାନ। ଆମେ ଏଠି ଲେଖିବା ଏଇଟା କ'ଣ ନା ଗୁଜୁରାଟ, ଗୁଜୁରାଟ। ତାପରେ ଏଇଟାକୁ ଲେଖିବା କ'ଣ ନା ରାଜସ୍ଥାନ। ପ୍ରଥମେ ଗୁଜୁରାଟକୁ ଟଚ୍ କଲା, ତାପରେ ରାଜସ୍ଥାନର କିଛି ଏରିଆକୁ ଟଚ୍ କଲା। ରାଜସ୍ଥାନ କେଉଁ ଏରିଆକୁ ଟଚ୍ କରିଛି? ଏଇ ଦେଖ, ଏଇ ଏରିଆକୁ ଟଚ୍ କରିଛି। ରାଜସ୍ଥାନ ଏତିକି ଏରିଆକୁ ସେ ଟଚ୍ କରିଛି। ରାଜସ୍ଥାନ ବହୁତ କମ୍ ଏରିଆକୁ ଟଚ୍ କରିଛି। ତାପରେ କେଉଁଟା ଆସିଲା? ତାପରେ ଏଇ ଯେଉଁ ଏରିଆଟା ହେଲା, ଏଇଟା ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। ତାପରେ ଏଇ ରାଜ୍ୟକୁ ଟଚ୍ କରିଛି ବହୁତ କମ୍, ଛତିଶଗଡ଼କୁ ବହୁତ କମ୍ ଟଚ୍ କରିଛି। ଏଇ ଯେଉଁ ଜାଗାଟା ହେଲା, ଏଇଟା ହେଲା ଛତିଶଗଡ଼। ଛତିଶଗଡ଼ର କିଛି ଏରିଆକୁ ଟଚ୍ କରିଛି। ଏଇ ଯେଉଁ କିଛି ଏରିଆକୁ ଟଚ୍ କରିଛି, ଏଇଟା ହେଲା ଛତିଶଗଡ଼। ଆମର ଏଇ ରାଜ୍ୟଟା ହେଲା କ'ଣ? ଛତିଶଗଡ଼। ତାପରେ କିଏ ଆସୁଛି ନା ଏଇଟା ଆସୁଛି ଝାଡ଼ଖଣ୍ଡ। ଛତିଶଗଡ଼ ପରେ ଆସୁଛି କ'ଣ ଏଇଟା ନା ଝାଡ଼ଖଣ୍ଡ ଆସୁଛି। ତାପରେ ଏଇଟା ଆସୁଛି କ'ଣ ନା ୱେଷ୍ଟବେଙ୍ଗଲ ଆସୁଛି। ଏଇ ଯେଉଁ ଏଇ ଏରିଆଟା, ଏଇଟାକୁ ଦେଖନ୍ତୁ, ୱେଷ୍ଟବେଙ୍ଗଲଟାକୁ ମୁଁ ଆଉ ଗୋଟେ କଲର୍ ଦ୍ୱାରା ଦେଖେଇବି। ଏଇ ଯେଉଁ ଏରିଆଟା ଆସୁଛି କ'ଣ ନା ୱେଷ୍ଟବେଙ୍ଗଲ, ଯେଉଁଟାକୁ ଆମେ କୋଲକାତା ବୋଲି କହୁଛେ। ଏଇ ଏରିଆଟା କ'ଣ ଆସୁଛି ନା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲକୁ ବି କିଛି ଏରିଆ ଟଚ୍ କଲା। ତାପରେ ଆସୁଛି ଇଏ ଟଚ୍ କରିକି ଆସୁଛି ଏଇ ଯେଉଁ ଜାଗାଟା କ'ଣ ଏଇଟା ନା ତ୍ରିପୁରା। ତାପରେ ଏଇଟାକୁ କ'ଣ ନା ମିଜୋରାମ। ଏ ହେଲା ତ୍ରିପୁରା, ଇଏ ହେଲା କଲିକତା। ଆମେ ଦେଖିଲେ ପ୍ରଥମେ କେଉଁ ରାଜ୍ୟକୁ ପଶ୍ଚିମରେ ପ୍ରଥମେ ଟଚ୍ କଲା? ଗୁଜୁରାଟକୁ। ଦ୍ୱିତୀୟରେ ରହିଲା କିଏ? ରାଜସ୍ଥାନ। ତୃତୀୟରେ ରହିଲା ମଧ୍ୟପ୍ରଦେଶ। ଚତୁର୍ଥ ରହିଲା ଛତିଶଗଡ଼। ଏଇ ରାଜ୍ୟ ଏଇଟା ହେଲା ଛତିଶଗଡ଼। ତାପରେ ଆସିଲା କିଏ? ଝାଡ଼ଖଣ୍ଡ। ତାପରେ ଆସିଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଏମିତି ସିଧା ଗଲା ତ୍ରିପୁରା। ଏଇ ଯେଉଁ ଏରିଆଟା ହେଉଛି ତ୍ରିପୁରା, ଏଇ ଏରିଆଟା ହେଉଛି ତ୍ରିପୁରା। ଏଇ ଏରିଆଟା, ଏଇ ରେଡ଼୍ କଲର୍ ଯେଉଁଟା ହେଇଛି ତ୍ରିପୁରା। ତାପରେ ଏଇ ଏରିଆଟା ଆମର କ'ଣ ହେଉଛି ନା ମିଜୋରାମ। ଏଇ ଏରିଆଟା ହେଲା ମିଜୋରାମ। ପ୍ରଥମେ ଏ ଏରିଆକୁ ଟଚ୍ କଲା, ଏଇଟା କ'ଣ ନା ଗୁଜୁରାଟ। ଯଦି ଆମେ ଏଇଟାକୁ ଏମିତି ଦେଖିବା, ଏଇଟା ଗୁଜୁରାଟ। ପ୍ରଥମେ ଏ ଏରିଆ କ'ଣ ହେଲା? ଗୁଜୁରାଟ। ଏ ଏରିଆ ହେଲା ରାଜସ୍ଥାନ। ଏ ଏରିଆଟା ପୁରା ରାଜସ୍ଥାନ ହେଲା।
ରାଜସ୍ଥାନ। ଗୁଜୁରାଟ ପରେ ଆସିଲା ରାଜସ୍ଥାନ। ତାପରେ ଏରିଆଟା କ'ଣ ଆସିଲା ନା ମଧ୍ୟପ୍ରଦେଶ। ଏଇ ଯେଉଁ ଏରିଆଟା ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। ଆମେ ଏଠି ଦେଖିବା କ'ଣ ନା ପଶ୍ଚିମରୁ ଗୁଜୁରାଟ, ତାପରେ ଆସିଲା ଟଚ୍ କଲା ରାଜସ୍ଥାନ, ତାପରେ ଆସିଲା ମଧ୍ୟପ୍ରଦେଶ, ତାପରେ ଆସିଲା ଛତିଶଗଡ଼ ଆସିଲା, ତାପରେ ଝାଡ଼ଖଣ୍ଡ, ତାପରେ ଆସିଲା ୱେଷ୍ଟବେଙ୍ଗଲ, ଏଠି ଆସିଲା ତ୍ରିପୁରା, ମିଜୋରାମ। ଯଦି ଆମେ ସେଇଭଳି ପୂର୍ବରୁ ଦେଖିବା, ପୂର୍ବରୁ କେଉଁ କେଉଁ ରାଜ୍ୟ ଆସିଛି ନା ମିଜୋରାମ, ତ୍ରିପୁରା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ। ଆମେ ଜାଣିଲେ କେତୋଟି ରାଜ୍ୟ ଆସୁଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ଆଠଟି ରାଜ୍ୟ କର୍କଟ ରେଖା ଦେଇ କର୍କଟ ଆମ ଯେଉଁ କର୍କଟ ରେଖାଟି ଯାଇଛି ଆମ ଦେଶରେ ଆଠଟି ରାଜ୍ୟକୁ କ୍ରସ୍ କରିକି ଯାଉଛି। ତାହେଲେ ଏଠି ଦେଖିବା ସବୁଠାରୁ ଅଧିକା ଏରିଆ କାହାକୁ କ୍ରସ୍ କରିଛି। ଏଠି ଦେଖନ୍ତୁ, ସବୁଠାରୁ ଅଧିକା ଏଠି ଗୁଜୁରାଟକୁ କେତେ ଏତିକି ଛୋଟ ଏରିଆ କ୍ରସ୍ କରିଛି, ରାଜସ୍ଥାନକୁ ବହୁତ କମ୍ କ୍ରସ୍ କରିଛି, ତାପରେ ମଧ୍ୟପ୍ରଦେଶକୁ ବହୁତ ବଡ଼ ଏରିଆ କ୍ରସ୍ କରିଛି। ସବୁଠାରୁ ଯଦି ଆମେ କହିବା ସବୁଠାରୁ ଅଧିକା କାହାକୁ ଟଚ୍ କରିଛି ନା ମଧ୍ୟପ୍ରଦେଶକୁ ଅଧିକା ଛୁଇଁଛି, ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର ସବୁଠାରୁ ଅଧିକ ଏରିଆ କାହାର ନେଇଛି ନା ମଧ୍ୟପ୍ରଦେଶ। ଯଦି କମ୍ ଏରିଆ ସବୁଠାରୁ କହିବା ତାହେଲେ କାହାକୁ କହିବା? ରାଜସ୍ଥାନକୁ ଛୁଇଁଛି। ଛତିଶଗଡ଼ ଏଇଠୁ ଟିକେ ଲମ୍ବା ଅଛି, ଛତିଶଗଡ଼ ଏଇଠୁ ଏତେ ବାଟ ଲମ୍ବା ଅଛି ଛତିଶଗଡ଼। ରାଜସ୍ଥାନ ବହୁତ କମ୍ ଏରିଆ ଏତିକି ଅଛି। ସବୁଠାରୁ ଅଧିକ ମଧ୍ୟପ୍ରଦେଶକୁ ଛୁଇଁଛି, ସବୁଠାରୁ କମ୍ ରାଜସ୍ଥାନକୁ ଛୁଇଁଛି। ଦେଖ, ଯଦି ଗୋଟେ ଷ୍ଟେଟ୍କୁ ପୁରା ମଝିଆ ମଝି ସେ କାଟିଛି, ଏ ଷ୍ଟେଟ୍ର ଯଦି କୋଶ୍ଚିନ୍ ଦେବ କେଉଁ ଷ୍ଟେଟ୍ର ମଝିଆ ମଝି ଆମର କର୍କଟ ରେଖା କାଟିଛି ନା ଆମେ କହିବା ଝାଡ଼ଖଣ୍ଡ। କେଉଁ ଷ୍ଟେଟ୍ ନା କହିବା ଝାଡ଼ଖଣ୍ଡ। ଠିକ୍ ଅଛି। ଆମର ଓଡ଼ିଶାକୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଛୁଇଁନି। ଦେଖନ୍ତୁ, ଏଠି ଓଡ଼ିଶା ଆମର ତଳେ ଅଛି। ଯେହେତୁ ଆମେ ଓଡ଼ିଶାର ବାସୀ ଅଟୁ, ଓଡ଼ିଶା ବିଷୟରେ ଜାଣିବା ଦରକାର। ଓଡ଼ିଶା ତଳେ ଅଛି, ଓଡ଼ିଶାକୁ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ରେଖା ଛୁଇଁ ନାହିଁ। କେତୋଟି ରାଜ୍ୟକୁ ଛୁଉଁଛି ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଆମେ ବର୍ତ୍ତମାନ ଲେଖିବା। ବର୍ତ୍ତମାନ ଆମେ ସେଇଟା ଲେଖିଲେ ନମ୍ବର ବାଇ ନମ୍ବର। ପଶ୍ଚିମରୁ ପୂର୍ବକୁ ଦେଖିଲେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଏଠି ମୁଁ ଜାଗା ଦେଲାନି ବୋଲି ମୁଁ ଏଠି ଲେଖିଦେଇଛି ତ୍ରିପୁରା, ମିଜୋରାମ। ଠିକ୍ ଅଛି। ଏଠି ଆମେ ମାନଚିତ୍ରରେ ଦେଖିଲେ ଗୁଜୁରାଟ, ତାପରେ ରାଜସ୍ଥାନ କମ୍ ଏରିଆ କଭର କରିଛି, ତାପରେ ମଧ୍ୟପ୍ରଦେଶକୁ ସବୁଠାରୁ ଅଧିକା ଏରିଆ କଭର କରିଛି, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡକୁ ସବୁଠାରୁ ମଝିଆ ମଝି ସେ ଭାଗ କରିଛି ଝାଡ଼ଖଣ୍ଡକୁ, ଝାଡ଼ଖଣ୍ଡ ମଝିଆ ମଝି ଦେଇକି ଯାଇଛି, ତାପରେ ୱେଷ୍ଟବେଙ୍ଗଲ କଲିକତା ଆସିଲା, ତାପରେ ତ୍ରିପୁରା, ମିଜୋରାମ। ଠିକ୍ ଅଛି, ଜାଣିଲେ। ଆମେ ଏଠି ଲେଖା ହେଲା କ'ଣ ସବୁଠାରୁ ଅଧିକା ଏରିଆ କିଏ କଭର କରୁଛି, କେଉଁ ଷ୍ଟେଟ୍, କେଉଁ ରାଜ୍ୟ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। ସବୁଠାରୁ କମ୍ ଏରିଆ କିଏ କଭର କରୁଛି ନା ରାଜସ୍ଥାନ। ଆଉ ସବୁଠାରୁ ଯେଉଁ କର୍କଟ ରେଖା କେଉଁ ରାଜ୍ୟର ମଝିଆ ମଝି ଦେଇକି ଯାଇଛି ନା ଝାଡ଼ଖଣ୍ଡ। ଗୋଟେ ଜାଗା ଅଛି ତ୍ରିପୁରାର, ଗୋଟେ ଜାଗା ଅଛି ଏଇ ପାଖାପାଖି ଜାଗା, ଗୋଟେ ଉଦୟପୁର ନାମକ ଗୋଟେ ସହର ଅଛି, ତାର ଛୋଟ ଏରିଆ ଅଛି ଉଦୟପୁର। ସେ ଉଦୟପୁରରେ ପ୍ରବଳ ଗରମ ହୋଇଥାଏ, କାରଣ ଉଦୟପୁର ପାଖାପାଖି ହୋଇଥାଏ ତ୍ରିପୁରାର ପାଖରେ, ସେଇ ଆମର ସେଇ ଯେଉଁ କର୍କଟ ରେଖା ପାଖାପାଖି ସେଇ ଜାଗାଟି ଅବସ୍ଥିତ ଅଟେ ତ୍ରିପୁରାର। ସେଥିଲାଗି ଏଠି ପ୍ରବଳ ଗରମ ହୋଇଥାଏ। ସବୁଠାରୁ ଅଧିକା ଗରମ କେଉଁ ଆମର ସେ ଯେଉଁ ଏଠି ହୋଇଥାଏ ତ୍ରିପୁରାରେ, କେଉଁଠି ନା ଉଦୟପୁରରେ ହୋଇଥାଏ, କାରଣ ସେ ଜାଗାରେ ଆମର କ'ଣ କର୍କଟ ରେଖା ପାଖାପାଖି ଥାଏ ବୋଲି। ଆମେ କର୍କଟ ରେଖା ବିଷୟରେ ଜାଣିଲେ। କର୍କଟ ରେଖା ଭାରତର 8ଟି ରାଜ୍ୟକୁ ଛୁଇଁକି ଯାଇଛି ଆମେ ଜାଣିଲେ। ଆପଣମାନେ ଏଇଭଳି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ରହିଲି, ନମସ୍କାର। ଆପଣମାନେ ଭିଡ଼ିଓଟି ଦେଖି ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ବହୁତ କିଛି ନଲେଜ ଆମେ ଶିଖିବା। ରହିଲି, ନମସ୍କାର।